ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟରେ ମିଳୁଥିବା ଖାସ୍ତା ଗୁଲଗୁଲା ପରି ଏକଦମ ପରଫେକ୍ଟ ଗୁଲଗୁଲା ବନେଇବା। ଏହି ରେସିପିଟି ଅତି ସହଜରେ ଏବଂ କମ୍ ସମୟରେ ହୋଇଥାଏ, କମ୍ ସାମଗ୍ରୀରେ ମଧ୍ୟ ତିଆରି ହୋଇଥାଏ। ଏହି ରେସିପିଟି ମୋର ଜଣେ ସବସ୍କ୍ରାଇବଙ୍କର ରିକ୍ୱେଷ୍ଟରେ ବନାଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଖାସ୍ତା ଗୁଲୁଗୁଲା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ରଖିଛି। ଅଟା 2 କପ୍, ମୁଁ ଏଇ କପ୍ରେ ମାପିକି ନେଇଛି। ଏଇ କପ୍ରେ 3 କପ୍ ସୁଜି ନେଇଛି, 3 କପ୍ ଚିନିକୁ ଗ୍ରାଇଣ୍ଡ କରି ନେଇଛି। ଏଇ କପ୍ରେ 1.5 କପ୍ ପାଣି ନେଇଛି। କିଛି ଖାଇବା ସୋଡ଼ା ବା ଗୋଟେ ଚାମଚ, ଗୋଟେ ଚାମଚ ଲୁଣ, 3 ଚାମଚ ଘିଅ, ପାନମଧୁରୀ 2 ଚାମଚ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ତେବେ ଚାଲନ୍ତୁ ଏହାକୁ ଆମେ ଖାସ୍ତା ବନେଇବା। ମୁଁ ଏଠି ଗୋଟେ ପାତ୍ର ନେଇଛି। ଏ ପାତ୍ରରେ ଏବେ ମୁଁ 3 କପ୍ ସୁଜି ଦେଉଛି, 2 କପ୍ ଅଟା, 3 କପ୍ ଚିନି, ପାନମଧୁରୀ, ଗୁଜୁରାତି ଗୁଣ୍ଡ ଏବଂ ଘିଅ। ଏବଂ ଗୋଟେ ଚାମଚ ଖାଇବା ସୋଢ଼ା। ଏହାକୁ ଭଲ ଭାବେ ଆମେ ଖାସ୍ତା ବନେଇବା, ଏମିତି ହାତରେ ପୁରା ଚକଟି ଚକଟି। ଯେପର୍ଯ୍ୟନ୍ତ ଏହା ହାତକୁ ଏମିତି ମୁଠା ନ ଲାଗିଛି। ଏବେ ଆମର ଏଇଟା ହେଇନାହିଁ। ଏବେ ଆମେ ଏହାକୁ 10 କି 15 ମିନିଟ୍ ଏମିତି ହାତରେ ଚକଟୁଥିବା। ଦେଖନ୍ତୁ, ଖାସ୍ତା ଆମର ଏଠି ହେଇଗଲାଣି। ଏହା ହାତରେ ମୁଠା କଲେ ମୁଠା ହେଇଯାଉଛି। ଏଇଭଳିଆ ହେବା ଆମର ଖାସ୍ତା ଦରକାର। ତେବେ ଚାଲନ୍ତୁ ଏବେ ଆମେ ପାଣି ଦେଇ ଏହାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଚକଟି ନେବା। ଏଠି ଆମର ଚକଟା ରେଡ଼ି ହେଇଯାଇଛି। ଏହା ନରମ ରହିବା ଦରକାର। ଏବେ ଆମେ 15 ମିନିଟ୍ କି 20 ମିନିଟ୍ ଘୋଡ଼େଇ ରଖିବା। ଏଠି ଆମର ଘୋଡ଼େଇବାର 20 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା। ଦେଖନ୍ତୁ, ଏହା ହାତକୁ କିଛି ଲାଗୁନାହିଁ, ଚିପକା ଚିପକା ଭାବରେ। ଏବେ ଆମେ ଏମିତି ଗୋଲ ଗୋଲ କରି ଛାଣି ନେବା। ଆମେ ହାତରେ ଏମିତି ତେଲ ହେଇ ଗୋଲ ଗୋଲ କରିନେବା। ତାପରେ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଲଗୁଲା ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି ସବୁ ଗୁଲଗୁଲା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ଛାଣି ନେବା। ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଛାଣି ନେବା। ଏଠି ଆମର ଗୁଲୁଗୁଲା ଗୁଡ଼ିକ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଏବଂ ଫାଟି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଫାଟି ଯାଇଛି। ମନେ ରଖିବେ, ଲୋ ସିମ୍ରେ ସବୁବେଳେ ଛାଣିବେ, ନଚେତ୍ ପୋଡ଼ିଯିବ, ଭିତରୁ ନରମ ହେବ, ଉପରୁ କ୍ରିସ୍ପି ଦେଖାଯିବ ନାହିଁ। ଏବେ ଆମେ ଏଗୁଡ଼ିକୁ ଛାଣି ନେବା। ଏଇଭଳି ଭାବରେ ସବୁ ଗୁଲୁଗୁଲା ଗୁଡ଼ିକୁ ଆମେ ଛାଣି ନେବା। ଏଠି ଆମର ଖାସ୍ତା ଗୁଲୁଗୁଲା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କ୍ରିସ୍ପି ଦେଖାଯାଉଛି। ବାହାରୁ ଏକଦମ କ୍ରିସ୍ପି ଦେଖାଯାଉଛି, ଭିତରୁ ଦେଖନ୍ତୁ କେତେ ନରମ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମତାମତ ଜଣାନ୍ତୁ।
ରହୁଛି, ନମସ୍କାର।